So hey guys, happy Independence Day to all. ଆମ ଇଣ୍ଡିପେଣ୍ଡେନ୍ସ ଡେ କୁ ଏବେ 75 ଇୟର୍ସ କମ୍ପ୍ଲିଟ୍ ହେଇଗଲା ଆଜି। ଆଉ ବହୁତ ଖୁସିର ଜିନିଷ ଯେ 3 ଦିନ ଧରିକି ହର ଘର ତିରଙ୍ଗାର ଗୋଟେ କ୍ୟାମ୍ପେନ୍ ଚାଲିଥିଲା, ଯୋଉଟାକି ନରେନ୍ଦ୍ର ମୋଦି କହିଥିଲେ, ସମସ୍ତେ ଜାଣିଥିବେ। ବଟ୍ ଆଜି ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଡେ ତ ଅଲ୍ ଓଭର ଡେ ସମସ୍ତେ ଗୋଟେ ତିରଙ୍ଗା ଧରିକି ବୁଲୁଥିଲେ। ବହୁତ ଖୁସିର କଥା, ସମସ୍ତଙ୍କ ହାତରେ ଗୋଟେ ତିରଙ୍ଗା ଥିଲା। ବଟ୍ ମୁଁ ଗୋଟେ ଜିନିଷ ଦେଖିଲି, ଏଣ୍ଡ ଅଫ the day ଯେତେବେଳେ ମୁଁ ବାହାରକୁ ଯାଇଥିଲି ବୁଲିବା ପାଇଁ, ଗୋଟେ ଜାଗାରେ ତିରଙ୍ଗାଟା ତଳେ ପଡିଥିଲା, ବଟ୍ ତାକୁ ଦେଖିବା ପାଇଁ କେହି ନଥିଲେ। ତ ଏଇଟା କୋଉ ହିସାବରେ ଫେୟାର ଯେ ଇଣ୍ଡିପେଣ୍ଡେନ୍ସ ଡେ ଟାଇମରେ ତମେ ପତାକାଟାକୁ ଧରିକି ବୁଲୁଛ, ବଟ୍ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଡେ ଟା ଇଭିନିଂ ହେଇଯାଉଛି ବା ସରିଯାଉଛି ସେ ଦିନଟା, ତାପରେ ପତାକାକୁ ଫିଙ୍ଗି ଦିଆଯାଉଛି? ତ ଏଇଟା କୋଉ ହିସାବରେ ବି ଠିକ ଜିନିଷ ନୁହଁ। ଫ୍ଲାଗକୁ ରେସ୍ପେକ୍ଟ କରନ୍ତୁ। ଆଉ ଇଣ୍ଡିପେଣ୍ଡେନ୍ସ ଡେ ତ ସମସ୍ତଙ୍କ ପାଇଁ ସେଲିବ୍ରେଟ ସମସ୍ତେ କଲେ, ବଟ୍ ଫ୍ଲାଗକୁ ଡିସରେସ୍ପେକ୍ଟ କରନ୍ତୁନି ଟୋଟାଲି। ମୁଁ ଭିଡିଓ ଗୋଟେ କ୍ଲିପ୍ ଅଛି ମୋ ପାଖରେ, ମୁଁ ସେଇଟା ସେୟାର କରିବି। ସେଇଟା ଅବଭିୟସଲି ଦେଖିବେ, ଗୋଟେ ଭାଇ ଆସିକି ନେଇକି ଯାଇଛନ୍ତି ସେଇଠି ଫ୍ଲାଗ।
ଏଇଠି ଯୋଉ ପତାକା ଥିଲା, ଭାଇ ଆମର ଉଠେଇକି ନେଇଗଲେ ଏବେ, କାହିଁକି ନା ନା, ସେଇଟା ଭଲ ଜିନିଷ ନା। ଏଇଠି ଯୋଉଟା ଥୁଆ ହେଇଥିଲା, ସେଇଟା ଭଲ ଲାଗୁନଥିଲା।
ଦେଖିକି ଆସିଲି ତ ସେଥିପାଇଁ।
ନା, ଧନ୍ୟବାଦ। ଇଏ ମାନେ ରେସପେକ୍ଟ କରିବା ପାଇଁ। ଏତେ ଜଣ ଯାଉଛନ୍ତି କିନ୍ତୁ କେହି ଉଠଉନାହାନ୍ତି, ସେଇଟା ହେଲା ବହୁତ ବଡ଼ ଜିନିଷ। ଠିକ ଅଛି।
ତ thanks two that bro. ସେଇଟା ହିଁ, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ଆଉଥରେ ବନେଇଲି। And once again, happy Independence Day to all.